ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନରେ 35 ମିନିଟ୍ କଥା ହେଲେ ଦୁଇ ତୁଙ୍ଗ ନେତା। ସାମ୍ପ୍ରତିକ ଯୁଦ୍ଧ ପରିସ୍ଥିତି ନେଇ ଆଲୋଚନା। ଆଉ କିଛି ସମୟ ପରେ ରୁଷ ରାଷ୍ଟ୍ରପତି ପୁତିନଙ୍କ ସହିତ ଆଲୋଚନା କରିବେ ମୋଦି। ପୁଣି ରୁଷିଆର ସାମୟିକ ଅସ୍ତ୍ରବିରତି ଘୋଷଣା। ଚାରି ସହର କିଭ୍, ମାରିଆପୁଲ ଏବଂ ସୁମି ସହରରେ ଆକ୍ରମଣ କରିବେନି ପୁତିନ ସେନା। ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ମସ୍କୋର ନିଷ୍ପତ୍ତି। ରୁଷିଆ ୟୁକ୍ରେନ ଘମାଘୋଟ ଲଢେଇ ଜାରି। ଲୁହାନେକ୍ସ ତୈଳ ଡିପୋରେ ହମଲା, ବଡ଼ ଧରଣର ବିସ୍ଫୋରଣ। ଭିନିତ୍ସିଆ ଏୟାରପୋର୍ଟରେ ମଧ୍ୟ ଆକ୍ରମଣ। ଖାର୍କିଭ ସହରରେ ଘନ ଘନ ରକେଟ ମାଡ଼। ଶାନ୍ତି ଉଦ୍ୟମ ଜାରି। ଆଜି ପୁଟିନ ଜେଲେନ୍ସ୍କି ତୃତୀୟ ପର୍ଯ୍ୟାୟ ବୈଠକ। ୟୁପିରେ ଶେଷ ପର୍ଯ୍ୟାୟ ଭୋଟ। 9 ଜିଲ୍ଲାର 54 ଆସନରେ ମତଦାନ। ଯୋଗୀ ସରକାରଙ୍କ 9 ମନ୍ତ୍ରୀଙ୍କ ସମେତ 613 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। 21.55% ମତଦାନ। ମାର୍ଚ୍ଚ 10ରେ 5 ରାଜ୍ୟର ରେଜଲ୍ଟ ଜାରି। ଭୁବନେଶ୍ୱରରେ ମେୟର ପାଇଁ ବିଜେଡି ପ୍ରାର୍ଥୀ ସୁଲୋଚନା ଦାସଙ୍କ ନାମାଙ୍କନ। କଟକରେ ବିଜେଡି ପ୍ରାର୍ଥୀ ସୁଭାଷ ସିଂ ଏବଂ ବିଜେପିର ପ୍ରାର୍ଥୀ ଶ୍ରୀତମ ଦାସଙ୍କ ନାମାଙ୍କନ। ବ୍ରହ୍ମପୁରରେ ସଂଘମିତ୍ରା ଦଳାଇ କଲେ ନମିନେସନ। ପୌର ନିର୍ବାଚନ ପାଇଁ ଆଜି ସରୁଛି ନାମାଙ୍କନ। ଶେଷ ଦିନରେ ପ୍ରାର୍ଥୀପତ୍ର ଦାଖଲ ପାଇଁ ପ୍ରବଳ ଗହଳି। ରାଜ୍ୟର ବିଭିନ୍ନ ପୌରାଞ୍ଚଳରେ ନାମାଙ୍କନ ଦାଖଲ କରୁଛନ୍ତି ପୌରାଧ୍ୟକ୍ଷ ଓ କାଉନସିଲର ପ୍ରାର୍ଥୀ। ମହିଳା ବିଶ୍ୱକପ୍ କ୍ରିକେଟରେ ନିଆରା ଦୃଶ୍ୟ। ମଇଦାନରେ ମ୍ୟାଚ୍, ପଡ଼ିଆ ବାହାରେ ହୃଦୟ ଜିତିଲା ଟିମ୍ ଇଣ୍ଡିଆ। ପାକିସ୍ତାନ କ୍ୟାପ୍ଟେନ୍ ବିସ୍ମା ମାରୁଫଙ୍କ କୁନି ଝିଅ ସହ ଝୁମିଲେ ଭାରତୀୟ ମହିଳା କ୍ରିକେଟ ଟିମ୍। ସ୍ପୋର୍ଟିଂ ସ୍ପିରିଟକୁ ସବୁ ମହଲରେ ଉଚ୍ଚ ପ୍ରଶଂସା।